ଆପଣମାନେ ସମସ୍ତେ ଜାଣିଛନ୍ତି ସୁନା ଦର କେଉଁଭଳି ଭାବରେ ହୋ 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 ହୋଇ ବଢ଼ିଯାଇଥିଲା, କିନ୍ତୁ ଏବେ ଏଇ କିଛି ଦିନ ମଧ୍ୟରେ ଧୀରେ ଧୀରେ ସୁନା ରେଟ୍ କମି 37,000 ପର୍ଯ୍ୟନ୍ତ ତଳକୁ ଖସି ଆସିଛି। କିନ୍ତୁ ଏବେ ବଡ଼ କିଛି ଘୋଷଣା ଆସୁଛି, ଆସୁଥିବା ନୂଆ ବର୍ଷଠାରୁ, ଆସନ୍ତା ନୂଆ ବର୍ଷଠାରୁ ସୁନା ଦର 45,000 ଟପିବା ସମ୍ଭାବନା ରହିଛି ବୋଲି ବଜାରର ବିଶେଷଜ୍ଞମାନେ ମତ ଦେଇଛନ୍ତି। କମୋଡିଟି ଟ୍ରେଞ୍ଜର ଗବେଷଣା ନିର୍ଦ୍ଦେଶକ ଜ୍ଞାନଶେଖର ତେଜରାଜ କହିଛନ୍ତି ଯେ ନୂଆ ବର୍ଷରେ ମଧ୍ୟ ବିଶ୍ୱ ଅର୍ଥନୀତି କ୍ଷେତ୍ରରେ ଅସ୍ଥିରତା ଅବ୍ୟାହତ ରହିବ। ଚୀନ ଓ ଆମେରିକା ମଧ୍ୟରେ ବାଣିଜ୍ୟ ଯୁଦ୍ଧ ଜାରି ରହିବ। ଏହାଫଳରେ ନିବେଶକମାନେ ସୁନାର ନିବେଶ କରିବାକୁ ସୁରକ୍ଷିତ ମନେ କରିବେ। ଏହାଫଳରେ ବିଶ୍ୱ ବଜାରରେ ସୁନା ଦର ବୃଦ୍ଧି ଅବ୍ୟାହତ ରହିବ। କେବଳ ସୁନା ନୁହେଁ, ରୂପା ଦର ମଧ୍ୟ ବୃଦ୍ଧି ପାଇବା ସମ୍ଭାବନା ରହିଛି। 2019ରେ ସୁନା ଦରରେ ଉଲ୍ଲେଖନୀୟ ବୃଦ୍ଧି ପରିଲକ୍ଷିତ ହୋଇଥିବା 2018 ଡିସେମ୍ବର ସୁନା ଦର 10 ଗ୍ରାମ ପିଛା 30,838 ଟଙ୍କା ରହିଥିଲା, କିନ୍ତୁ ଚଳିତ ମାସ 39,882 ଟଙ୍କାରେ ବୃଦ୍ଧି ପାଇଛି। ସେହିଭଳି ଭାବରେ ବିଶେଷଜ୍ଞମାନେ ଯାହା ଅନୁମାନ କରୁଛନ୍ତି କି 2020 ଶେଷ ସୁଦ୍ଧା 45,000 ପହଞ୍ଚି ଯାଇପାରେ ସୁନା ଦର। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ସୁନା ଦର ବଢ଼ିଲେ ଆଉ ଭଲ ହେବ କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। ଯଦି ଆପଣ କିଣିବା ପାଇଁ ଚାହୁଁଥିବେ ତେବେ ନିଶ୍ଚିତ ଆଜିଠାରୁ କିଣି ରଖନ୍ତୁ, ନହେଲେ 2020 ସୁଦ୍ଧା 45,000 ଧରିନେବ ସୁନା ରେଟ୍। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।